ବାଲେଶ୍ଵର ରେମୁଣା ଦହପଡ଼ାରେ ବର୍ତ୍ତମାନ ଦହଗଞ୍ଜ ହେଉଛନ୍ତି ଲୋକେ। ଯେତେବେଳେ ବନ୍ୟା ପାଣି କମିଛି, ସେତେବେଳେ ଦୁର୍ଦ୍ଦଶା ଦୁଇ ଗୁଣା ହୋଇଯାଇଛି। ଆମେ ଦହପଡ଼ା ଅଞ୍ଚଳରେ ଅଛୁ ଏବଂ ଏଠି ଆମେ ଦୃଶ୍ୟ ଦେଖେଇବୁ, ଲୋକେ ବର୍ତ୍ତମାନ ପୁରା ଯେଉଁ ରାସ୍ତା ଉପରେ, ବନ୍ଧ ଉପରେ ବର୍ତ୍ତମାନ ଘର କରି 3 ଦିନ ହେଲା ରହିଲେଣି ଏବଂ ଏଇଠି ହିଁ ତାଙ୍କର ଜୀବନଯାପନ। ଏଇ ଯେଉଁ ଜରିପାଲ ଆପଣ ଦେଖୁଛନ୍ତି, ଏଇ ଜରିପାଲ ଭିତରେ ହିଁ ରାତି ବିତୁଛି, ଦିନ କଟୁଛି। ୟାରି ଭିତରେ ରୋଷେଇ ହେଉଛି, ୟାରି ଭିତରେ ଚାରି ପ୍ରାଣୀ କୁଟୁମ୍ବ ଖାଉଛନ୍ତି। ଦେଖନ୍ତୁ, ସକାଳୁ ସକାଳୁ ଏଇଠି ହିଁ ଚୁଲି ଜଳିବା ଆରମ୍ଭ ହୋଇଛି। ଏଇଠି ହିଁ ସକାଳର ଆରମ୍ଭ ହବ, କାରଣ ବନ୍ଧ ତଳେ ବୁଢ଼ା ବଳଙ୍ଗ ନଦୀର ପାଣି ସୁଅ ଚାଲିଛି। କେତେ ଦିନ ହେଲା ମା ଏଠି ପାଣି କଣ ହେଲାଣି?
ଏଠି 4-5 ଦିନ ହେଇଗଲାଣି, ପାଣି ହେଇଗଲାଣି ଏଠି। ଆଉ ଆମେ ଏଠି ପାଣି ପଶିକି ଘର ଆଣ୍ଠେ ଛାତିଏ ଲେଖା ପାଣି। ଆମେ ସେଠି ରହିପାରୁନୁ, ଆସିକି ଏଠି ରନ୍ଧାବଢ଼ା କରୁଛୁ, ଛୁଆ ପିଲା ନେଇକି ରହୁଛୁ। ଛୁଆ ପିଲା ଗୋରୁ ଛେଳି ସବୁ ରହୁଛନ୍ତି। ପାଣି ଛାଡ଼ିଲା ବେଳକୁ ପଶିଗଲେ, ଦୁନିଆ ଜୀବଜନ୍ତୁ ଘର ଭିତରେ ପଶିକି ରହିଛନ୍ତି।
ଆଚ୍ଛା, ପୁଣି ଖିଆ ପିଆ କେମିତି ଏଇଠି ବାହାରେ ଏମିତି ହଉଛି? ବର୍ଷା ବି ତ ହଉଥିବ।
ହଁ, ବର୍ଷା ହଉଛି, ହେଲେ ବି କଣ କରିବୁ ଆମେ? ଏମିତି ରହୁଛେ। ବର୍ଷା ହଉଛି, ଏମିତି ରନ୍ଧା ବଢା କରୁଛେ, ଏଇଠି ଖାଉଛେ, ଏଇଠି ଶୋଉଛେ।
ଜାଳ କାଠ ବି ତ ଓଦା ହେଇଯାଉଥିବ।
ହଁ, ସେମିତି ଫୁଙ୍କି ଫୁଙ୍କିକା ରାନ୍ଧୁଛୁ, କଣ କରିବ?
ଆଚ୍ଛା, କେମିତି କଣ ଇଏ ସ୍ଥିତି ଆପଣଙ୍କର? କାହିଁକି ନା ଦେଖୁଛୁ ଖିଆ ପିଆ ଗୋଟେ ପ୍ରକାର ଏକ ହେଇଯାଇଛି, ଜରି ପାଲ ତଳେ ଜୀବନ କଟୁଛି। କେମିତି କଣ ଦୁର୍ଦ୍ଦଶା?
ଏଇ ତ ଦେଖୁଛ, ବର୍ଷା ପାଣି ପକଉଛୁ ଆଉ ରାନ୍ଧିବା ବୋଲି ସକାଳ ପାଖରୁ ନିଆଁ ଜଳଉଛେ। ନିଆଁ ତ ଜଳୁନାହିଁ, ରାନ୍ଧିବା କେତେବେଳେ, ଖାଇବା କେତେବେଳେ?
କେମିତି କଣ ପୁଣି ଚଳିବେ? କାରଣ ଇଏ କେତେ ଦିନ ଇଏ ପାଣି ରହିବ ବୋଲି ଭାବୁଛନ୍ତି? କେମିତି ପାଣି ହଠାତ୍ ପଶିଲା?
ଛାଡୁନାହିଁ ପାଣି, ଏଇ ତ ଇଏ ଅଛି, ପାଣି ଛାଡ଼ିନେ ସିନା।
ସକାଳୁ ସକାଳୁ ଲୋକଙ୍କର ଇଏ ଦୁର୍ଦ୍ଦଶା ଭିତରେ ସ୍ଥାନୀୟ ସରପଞ୍ଚ ମଧ୍ୟ ପହଞ୍ଚୁଛନ୍ତି ଏବଂ ଲୋକଙ୍କ ସହ ଆଲୋଚନା କରୁଛନ୍ତି, ଦୁର୍ଦ୍ଦଶାର ସାଥୀ ହେଉଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଇଏ ଲୋକମାନେ କେତେ ଦିନ ହେଲାଣି ପ୍ରାୟ ଏଠି ତମ୍ବୁ ତଳେ ଏମିତି ତାଙ୍କର ଜୀବନ ବିତୁଛି। ଆପଣ ମଧ୍ୟ ସକାଳୁ ସକାଳୁ ଆସିକି ଦୁର୍ଦ୍ଦଶାର ଚିତ୍ର ଦେଖୁଛନ୍ତି। କେତେ ଦିନ ହେଲାଣି ଏବଂ କଣ କଣ ସହାୟତା ତାଙ୍କୁ ଯୋଗାଇ ଦିଆଯିବ?
ଆଜିକି 4 ଦିନ ହେଲାଣି। ସେମାନେ ଯେହେତୁ ତାଙ୍କ ଘରମାନଙ୍କରେ ପାଣି ପଶିଯାଇଛି, ରହିବା ସମ୍ଭବ ନୁହେଁ, ସେଥିପାଇଁ ସେମାନେ ଆସିକି ବନ୍ଧରେ ଜରି ଖାଞ୍ଚିକି ରହିଛନ୍ତି। ଆଉ ତାଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାହେଇଥିଲା, ରନ୍ଧା ଖାଦ୍ୟର ବ୍ୟବସ୍ଥା ଆମେ ଦେଇ ଇଏ କରିକି ଦେଇଥିଲୁ। ପାଣି ଯେତେ ପର୍ଯ୍ୟନ୍ତ ନ କମିଛି, ସେମାନେ ଯାଇପାରୁନାହାନ୍ତି ତଳକୁ।
ଇଏ ବୁଢ଼ା ବଳଙ୍ଗର ଜଳସ୍ତର ଯଦିଓ ଧୀରେ ଧୀରେ କମୁଛି, ଆହୁରି କେତେ ଦିନ ଲାଗିବ? କାରଣ ଏ ଜରି ପାଲ ତଳେ ଜୀବନ ବିତିବା ଗୋଟିଏ ପ୍ରକାର କଷ୍ଟ ହେଇଯାଉଥିବ ଏମାନଙ୍କ ପାଇଁ।
ନିଶ୍ଚିତ, ଆମେ ଘରମାନଙ୍କରେ ରହିକି ପ୍ରୋବ୍ଲେମ୍ ଫେସ୍ କରୁଛେ, ସେମାନେ କେତେ କଷ୍ଟରେ ରହିଛନ୍ତି। ଆଉ ଆସିଥିଲେ ଆମର କଲେକ୍ଟର ସାର୍ ଆସିଥିଲେ, ବିଡ଼ିଓ ସାର୍ ବି ଆସିଥିଲେ, ଫିଲ୍ଡ ଭିଜିଟ୍ କରିକି ଯାଇଛନ୍ତି। ଆମର ତାଙ୍କ ପାଖରେ ଗୋଟେ ଡିମାଣ୍ଡ ଥିଲା ଯେ ଯେହେତୁ ପ୍ରତ୍ୟେକ ବର୍ଷ ଆମେ ବନ୍ୟା ଫେସ୍ କରୁଛୁ, ତେଣୁ ଆମ ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀଟା ନିହାତି ଆବଶ୍ୟକ ବୋଲି ଆମେ ସାର୍ଙ୍କ ଦୃଷ୍ଟିଗୋଚର କରୁଛୁ। ଆଉ ସେଟା ନହେଲା ବେଳକୁ ପଞ୍ଚାୟତର ବିଭିନ୍ନ ଜାଗାରେ ଏମିତି ରାସ୍ତା ଉପରେ ରହିବା ବି ବିପଦ। ଯେହେତୁ ସେମାନେ ଆଶ୍ରୟସ୍ଥଳୀଟା ନାହିଁ, ସେପାଇଁ ରହିପାରୁନାହାନ୍ତି। ଯେଉଁ ସ୍ଥାନମାନଙ୍କରେ ଆମେ ଆଶ୍ରୟସ୍ଥଳୀ ଆଗରୁ କରୁଥିଲୁ, 5T school, ଉଞ୍ଚା ସ୍ଥାନ, ଅଙ୍ଗନବାଡ଼ି, ସେଗୁଡ଼ା ଏଥର ପୁରା ପାଣି ଭର୍ତ୍ତି ହେଇଛି। କେବଳ ମାତ୍ର ପଞ୍ଚାୟତ ଅଫିସକୁ ଆଶ୍ରୟସ୍ଥଳୀ କରାହେଇଥିଲା। ସାର୍, ମୁଁ ଭାବୁଛି ସାର୍ ଏଟାକୁ ସିରିୟସଲି ନେଇଥିବେ, କାରଣ ସେ ନିଜେ ଫିଲ୍ଡ ଭିଜିଟ୍ କରି ଦେଖିଛନ୍ତି ଲୋକ କେଉଁ ମାତ୍ରାରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଦହପଡ଼ାର, କେମିତି ଲୋକେ ଦହଗଞ୍ଜ ହେଉଛନ୍ତି ଏବଂ ଅନ୍ୟପଟେ ରୋଷେଇ ହେଉଛି ଏବଂ ଜରି ପାଲ ତଳେ ଏଇଭଳି ଭାବରେ ଜୀବନ ବିତୁଛି। ଇଏ କେବଳ ଗୋଟିଏ ଦୁଇଟିର ଚିତ୍ର ନୁହେଁ। ଏ ବନ୍ଧ ଉପରେ ଆଗକୁ ଯଦି ଆମେ ଯିବା, ଆଗକୁ ମଧ୍ୟ ଏମିତି ଚିତ୍ର ଅନେକ ଚିତ୍ର ରହିଛି, ଯେଭଳି ଭାବରେ ଲୋକମାନଙ୍କର ସମସ୍ୟାର ଚିତ୍ର, ଲୋକମାନଙ୍କର କରୁଣର ଚିତ୍ର। କାରଣ ଯେତେବେଳେ ଘର ଭିତରେ ପାଣି ପଶିଯାଇଛି, ସେତେବେଳେ ଲୋକମାନଙ୍କର ସାହାରା କେବଳ ଏଇ ବନ୍ଧ ହିଁ ରହିଛି। ବନ୍ଧ ଉପରେ ଜରିପାଲ ରହିଛି ଏବଂ ତାରି ଉପରେ ହିଁ ଜୀବନ ବିତୁଛି। ଏଭଳି ସ୍ଥିତିରେ ଯେତେବେଳେ ପାଣି କମିବ, ହୁଏତ ଲୋକମାନେ ଘର ଭିତରକୁ ପ୍ରବେଶ କରିବେ। ତା ପୂର୍ବରୁ କିନ୍ତୁ ଇଏ ଦେଖନ୍ତୁ କିଭଳି ଭାବରେ ଗୋଟିଏ ଟ୍ରାକ୍ଟରର ଡଲା ରହିଛି ଏବଂ ଟ୍ରାକ୍ଟର ଡଲା ଉପରେ ହିଁ ସେମାନେ ଗୋଟିଏ ପ୍ରକାର ଆଶ୍ରୟ ନେବାକୁ ବାଛିଛନ୍ତି। ଇଏ ଦୃଶ୍ୟ, ତଳେ ରହିଛନ୍ତି ଛେଳି। ଇଏ ଭିନ୍ନ ଦୃଶ୍ୟ। ଘର ଯେତେବେଳେ ଭାଙ୍ଗି ଯାଇଛି, ଟ୍ରାକ୍ଟରର ଡଲା ଉପରେ ଘର ତିଆରି ହୋଇଛି ଏବଂ ତଳେ ଇଏ ଛେଳି ଆଶ୍ରୟ ନେଇଛନ୍ତି, ଉପରେ ଆଶ୍ରୟ ନେଇଛନ୍ତି ମଣିଷ। ଏଭଳି ସ୍ଥିତିରେ କିଭଳି ଜୀବନ ବିତୁଛି, ଆପଣ ଆଉ ଟିକେ ଆମେ ଭିତରକୁ ଆସି ମଧ୍ୟ ଦୃଶ୍ୟ ଦେଖେଇବୁ। ଇଏ ଟ୍ରାକ୍ଟର ଡଲା ଭିତରର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଟ୍ରାକ୍ଟର ଡଲା ଭିତରର ଦୃଶ୍ୟ, କିଭଳି ଭାବରେ ଟ୍ରାକ୍ଟର ଡଲା ହିଁ ଗୋଟିଏ ପ୍ରକାର ବର୍ତ୍ତମାନ ଘର ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଏଭଳି ସ୍ଥିତିରେ ସାଧାରଣ ଲୋକଙ୍କର ଜୀବନ ଗୋଟିଏ ପ୍ରକାର ଅନେକ କଷ୍ଟରେ ବିତୁଛି। ଆଜ୍ଞା, ଆମେ ଜାଣିବୁ ଲୋକମାନଙ୍କର ଏଠି ଜୀବନ କିଭଳି ଭାବରେ ବିତୁଛି, କାରଣ ଆପଣମାନେ ତ ଏଠି ରହୁଛନ୍ତି। କଣ କେମିତି ପାଣି ହଠାତ୍ ପଶିଲା, କେମିତି ଜାଣିପାରିଲେ?
ଆଜ୍ଞା, ପାଣି ତ ସକାଳେ ମାଡ଼ିଲା, କିନ୍ତୁ ରାତି 8ଟା 9ଟା ଭିତରେ ସଡ଼କ ବୁଡ଼ିଲା।
ଗାଁ ଭିତରେ ପାଣି ପଶିଲା, ଗାଁ ଭିତରେ ପାଣି ପଶିକି ଘର ପାଣି ପଶିଲା, ଲୋକ ବିକଳ ହେଇକି ଆସିକି ରାସ୍ତା ଉପରେ ସବୁ ରହିଲେ। ଆଉ ପାଣି ଛାଡ଼ିଲା ପରେ ବି ଘର ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଆମେ ଯାହା ଦେଖୁଥିଲୁ 99 ମସିହା, 13 ମସିହା ବନ୍ୟା ଠାରୁ ଏ ପାଣିଟା ବହୁତ ବଡ଼। ଏଇରକମ ହଇରାଣ ହେଉଛନ୍ତି। ଆମେ ଚାହୁଁଛୁ ଆମ ଦହପଡ଼ା ପଞ୍ଚାୟତର ଦହପଡ଼ା, କଣ୍ଟାବଣିଆ, ଚାଲିଗଲା ଧରମପୁର, ଏଇ ଭିତରେ ପଞ୍ଚାୟତର ଗୋଟେ ବାତ୍ୟା ଆଶ୍ରୟ ଦରକାର। ବାତ୍ୟା ଆଶ୍ରୟଟା ହେଲେ ଲୋକ ଆଉ ହଜଗନ୍ଦ ହେବେନି, ଏ ରାସ୍ତା ଉପରେ ପଡ଼ିକି ରହିବେନି। ଯାହା କିଛି ବାତ୍ୟା ଆଶ୍ରମ ରଖିଦେଲେ, ସେଠି ଖାଦ୍ୟ ଫାଦ୍ୟ ହେନ ତେନ ଦେଲେ। ବହୁତ ଲୋକ କଷ୍ଟ ପାଉଛନ୍ତି। ପ୍ରତ୍ୟେକ ଘର ପାଣି ପଶିଛି ଦହପଡ଼ା।
ବି କଷ୍ଟ, ଛୋଟ ଛୋଟ ପିଲାମାନଙ୍କୁ ନେଇ।
ଛୋଟ ଛୋଟ ପିଲାମାନେ ରାସ୍ତା ଉପରେ ଛିଡ଼ା ହେଇକି କିଏ ଟ୍ରାକ୍ଟର ଉପରେ ରୁଟି ଖାଉଛନ୍ତି ତ କିଏ ବିସ୍କୁଟ ଖାଉଛନ୍ତି, ଏରକ ହେଇକି ରହିଛନ୍ତି, ବଡ଼ ହଞ୍ଚ ହଞ୍ଚ ହଉଛନ୍ତି। ଯଦି ଜିଲ୍ଲା ପରିଷଦ ଆଉ କଲେକ୍ଟର ଯଦି ମହାଶୟ ଆସିଥିଲେ, ଦେଖିକି ଯାଇଛନ୍ତି। ଗୋଟେ ବାତ୍ୟା ଆଶ୍ରୟ ଆମର ନିହାତି ଦରକାର ଏଠି, ଯେହେତୁ 3000 ଲୋକ ତା ଭିତରେ ରହିପାରିବେ।
ସ୍ଥାନୀୟ ଅଞ୍ଚଳରେ ଯେହେତୁ ବନ୍ୟାର ବା ବାତ୍ୟାର ଆଶ୍ରୟସ୍ଥଳୀ ନାହିଁ, ସେଥିପାଇଁ ଲୋକମାନଙ୍କର ଦୁର୍ଦ୍ଦଶା ପୁରା ଦୁଇଗୁଣର ଦୃଶ୍ୟ ଆପଣ ଦେଖୁଥିଲେ। ଏଇଭଳି ଭାବରେ ବନ୍ୟା ପରେ ବର୍ତ୍ତମାନ ଇଏ ଲୋକମାନଙ୍କର ଜୀବନ ବିତୁଛି। କାରଣ ଯାହା କୁହାଯାଉଛି, ପାଖାପାଖି 2 ଦଶନ୍ଧି ପରେ ଇଏ ବୋଧ ହୁଏ ସବୁଠାରୁ ବଡ଼ ବନ୍ୟା ଯାହା ବାଲେଶ୍ୱର ଅଞ୍ଚଳରେ ହୋଇଛି, ଯାହା ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ, ତଳିଆ ଅଞ୍ଚଳର ଲୋକଙ୍କୁ ପ୍ରଭାବିତ କରିଛି ନିଶ୍ଚିତ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।